Hello, happy Sunday, good morning ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ସଣ୍ଡେ ପ୍ଲସ୍ ମଦର୍ସ ଡେ। ସମସ୍ତ ମାଆମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଆଉ ହ୍ୟାପି ମଦର୍ସ ଡେ। ମୋତେ ବି, କାହିଁକିନା ମୁଁ ବି ତ ମୋର ଦୁଇଟା ଛୁଆଙ୍କର ମା ନା। ଏଇ ଗୋଟେ ଆଉ ଗୋଟେ ଶୋଇଛି। ଆଉ ତ ଆଜି ସକାଳୁ ସକାଳୁ ବହୁତ ଟାଇମ୍ ହେଇଗଲାଣି, 10ଟା। ମୁଁ ଆଜି ଲେଟ୍ରେ ଉଠିଲି, 7:30ରେ ଉଠିଲି। ଉଠିକି ଆଉ ଚା ବସିଲି, ଅଧଘଣ୍ଟେ ବସିକି କଥା ହେଲୁ ଦୁଇ ଜଣ। ତାପରେ ପୁଣି ଚା କଲି, ଚା କରିକି ପିଇଲୁ ବସିକି ଅଧଘଣ୍ଟେ। ତାପରେ ଘର ଝାଡ଼ୁ କରି କପଡ଼ା ମେସିନ୍ରେ ପକାଇଥିଲି, ଶୁଖେଇ ସାରିଲିଣି। ଆଉ ସାର୍ଙ୍କର ତ ସବୁ ଛୁଟି ଦିନମାନଙ୍କର କାମ ହେଲା ସେ ସବୁ ଡଷ୍ଟିଂ, କ୍ଲିନିଂ କରନ୍ତି। ତ ଏଇ ୟୁଜୁଆଲ୍ ଏବେ କିଚେନ୍ରେ ହିଁ ସେ କରୁଛନ୍ତି। ବାକି ମୁଁ କପଡ଼ା ଶୁଖେଇକି ଆସିଲି, ଚୁଟି ଖୋଲିଛି କାହିଁକିନା ମୁଣ୍ଡ କୁଣ୍ଡଉଥିଲି, ଗାଧୋଇବାକୁ ଯିବି ଏବେ। ସଣ୍ଡେ ସଣ୍ଡେ ସବୁ ଲେଟ୍। ଆଉ ମାମାଲିର ବାର୍ଥଡେ କାଲି ସେଲିବ୍ରେସନ୍ ଆମେ କଲୁନି, କାହିଁକିନା ହଜବେଣ୍ଡ ତ ନଥିଲେ, ବୁବୁର ଏକ୍ଜାମ୍ ଥିଲା, ସେଥିପାଇଁ। ଆଜି ହେବ ତାର ଟିକେ କିଛି ହେବ। ସେ ସେମିତି ଜିଦ୍ଦି କରୁନି କି କ'ଣ କରିବା ପାଇଁ, କିନ୍ତୁ ଆମେ ଯେହେତୁ କରିବା କଥା ଟିକେ କରିବୁ। ବାକି ହଜବେଣ୍ଡ କ'ଣ କରୁଛନ୍ତି ଦେଖନ୍ତୁ। ଆଉ ଆଜି ଆଗକୁ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଭଲ ନ ଲାଗିଲେ ଲାଇକ୍ କରିବେ।
ଆଉ ସେ ଏଠି ସଫାସଫି ସବୁ ସେ ମାନେ ଡ୍ରଇଂ ରୁମ୍ କରିସାରିଲେଣି ସବୁ। ଆଉ ବେଡ଼ରୁମ୍ ତ ସେ ଦୁଇ ଜଣ ଦୁଇ ପଟେ ଶୋଇଥିଲେ ବୋଲି ସେ କରିନଥିଲେ। ଗରମ ଦେଖନ୍ତୁ, ଆଜି ଗରମ ଆରମ୍ଭ ହେଇଗଲା। ବୁଧବାର ଦିନ ବର୍ଷା ହେଇଥିଲା, ସେବେଠାରୁ ଏପର୍ଯ୍ୟନ୍ତ ଏତେ ଗରମ ହେଇନଥିଲା, କିନ୍ତୁ ଆଜି ପୁଣି ଷ୍ଟାର୍ଟ ହେଇଗଲା। ଆଉ ତାପରେ ଏପଟ ସେପଟ ହେଲା କ୍ଷଣି ଟିକେ ତ ଗରମ ଦିନ ଯେହେତୁ ହେବ ଅବଭିୟସଲି, ସେଥିରେ କିଛି ନାହିଁ। ଆଉ ଆଜି ସଣ୍ଡେ ସ୍ପେଶାଲରେ କ'ଣ କ'ଣ ସବୁ ତିଆରି କରୁଛନ୍ତି ମୋତେ କମେଣ୍ଟ କରିକି କହିବେ। ସବୁ ମଦର୍ସ ମାନେ କ'ଣ ସ୍ପେଶିଆଲ ସେଲିବ୍ରେସନ୍ କରୁଛନ୍ତି ମୋତେ ବି କହିବେ। ଆଉ ତ ଏଇ ଚାଲନ୍ତୁ, ଆଉ ସାର୍ଙ୍କୁ ଟିକେ ମୁଁ ଦେଖେଇ ଦେଉଛି, ସାର୍ ଏଠି କ'ଣ ସବୁ ସଫାସଫି କରୁଛନ୍ତି, କ'ଣ ଟିକେ କହିବେ। ତ ତାପରେ ମୁଁ ଯିବି ଗାଧେଇକି ଆସିଲା ପରେ ଆମର ଆଜି ମାମାଲିର ଫେଭରାଇଟ୍, ଆଜି ଆମ ବିଲେଇ ନାନୀର ଫେଭରାଇଟ୍ ଆଜି ମଟନ୍ ହେବ ଆମର। ତା ହସ ଦେଖନ୍ତୁ ହେଲା ଖୁସି। ତାର କ'ଣ କିଛି ନାହିଁ, ତାର ସେମିତି ନୁହେଁ, କେକ୍ଟା ତାର ଫେଭରାଇଟ୍, କେକ୍, ମଟନ୍, ଚିକେନ୍ ଠିକ୍ ଅଛି, ତାର ଏଗୁଡ଼ା ସବୁ ଫେଭରାଇଟ୍। ଆଉ କେକ୍ ତ ସନ୍ଧ୍ୟାବେଳକୁ କଟା ହେବ, ଖାଲି କେକ୍ କଟିଂ କରିବୁ, କାହାକୁ ଡାକିବୁନି, କାହିଁକିନା ବୁବୁର ପାଠପଢ଼ା ଡିଷ୍ଟର୍ବ ହେବ। ଆଉ ଖାଲି ଛୋଟ ପିଲାମାନଙ୍କୁ ଏଇ ଅଛନ୍ତି ତିନିଟା, ଆଉ ଡାକି ଦରକାର ନାହିଁ। ଆଉ ଠିକ୍ ଅଛି, ଖାଲି ଆମେ ମା ଛୁଆ ଚାରିଜଣ ମିଶିକି କେକ୍ ଗୋଟେ କଟିଂ କରିଦେବୁ। ହ୍ୟାପି ବାର୍ଥଡେ ଟୁ you ମାମାଲି, ଏତିକି କହିଦେବୁ, ବାସ୍ ତାର ହେଇଯିବ। ଆଉ ଦିନରେ ମଟନ୍ ଖାଇଦେବ, ରାତିରେ ରଖିକି ସେ ଖାଇଦେବ, ବାସ୍ ଆମର ଏଇ ସେଲିବ୍ରେସନ୍। ଆଉ ସାର୍ ଟିକେ କୁହନ୍ତୁ, କ'ଣ କହୁନାହାନ୍ତି କ'ଣ ଟିକେ? ଆପଣ ନ କହିଲେ ବ୍ଲଗ୍ଟା ଭଲ ଲାଗିବନି ନା। ଏଇଠିକି ଆସନ୍ତୁ।
ଏଇ ଯୋଉ କି ହ୍ୟାପି ମଦର୍ସ ଡେ ଯେଉଁମାନେ ମଦର ହେଇଛନ୍ତି,
ସଫା କରୁଛନ୍ତି। ଯେଉଁମାନେ ହବାକୁ ଯାଉଛନ୍ତି।
ହଁ, ଯେଉଁମାନେ ହବାକୁ ଯାଉଛନ୍ତି।
ସମସ୍ତଙ୍କୁ ହ୍ୟାପି ମଦର୍ସ।
ମନେ ପକେଇବା କଥା ଗୋଟେ ଦିନ, କିନ୍ତୁ ଡେଲି ହେବା କଥା ମଦର୍ସ ଡେ। ପିଲାମାନେ ମାଆମାନଙ୍କୁ ସମ୍ମାନ ଦେବା ଦରକାର, ଆଉ ମାଆମାନେ ବି ଛୁଆଙ୍କୁ ଭଲ ପାଇବା ଦରକାର। ଏଙ୍କ ଭଳିଆ ନୁହେଁ।
ଏମିତିଆ ଲୋକ ଦେଖୁଛ, ଦେଖୁଛନ୍ତି ନା ଆପଣମାନେ?
ମୋ ଝିଅକୁ ଜମା ଦେଖି ପାରୁନାହାନ୍ତି।
ତମ ଝିଅଟାକୁ ତମେ ବାହାରୁ ଆଣିଥିଲ ନା? ତମ ଝିଅଟାକୁ ତମେ ବାହାରୁ ଆଣିଥିଲ ନା? ମୁଁ ଜନ୍ମ କଲି ତ ସେଥିପାଇଁ ଦେଖିପାରୁନି। କଥା ଡାଉଟ୍ ହୋରା ଟିକେ ଖରାପ ଲାଗୁନି କେମିତି କହୁଛ। ବାପା ହେଇଛନ୍ତି, ଝିଅ ଜନ୍ମ ହେଲା ଯାଇଥିଲେନି, ଏକୋଇଶିଆ ପରେ ଗଲେ, ଆଉ ବେଶୀ କଥା କହୁଛନ୍ତି। ମୁଁ ଭଦ୍ରକ ପଳେଇଥିଲି, ମୁଁ କାଲି କହୁଥିଲି ନା, ମୁଁ ଭଦ୍ରକରେ ଥିଲି, ଇଏ ଏଠି ଥିଲେ। ଆଉ ମାମାଲିର ଏକୋଇଶିଆ ପୂର୍ବରୁ ଗଲେ, ଏକୋଇଶିଆ ପରେ ଗଲେ, ଯାଇକି ଗୋଟେ ସପ୍ତାହ ରହିକି ନେଇକି ଆସିଲୁ ମୋତେ। କ'ଣ କରିବା ଆଉ। ତ ଏଇ ତ ଚାଲନ୍ତୁ, ମୁଁ ଯାଉଛି ଗାଧୋଇ ପାଧେଇ ଆସେ। ହ୍ୟାଲୋ, ଆଉ ଥରେ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ତ ଏବେ ଗାଧୋଇ ପାଧେଇ ପଳେଇ ଆସିଲିଣି, ରୋଷେଇ କରିବି। ଏବେ ଟାଇମ୍ ହେଇଗଲାଣି 11:30। ଆଜି ଆମର ମଟନ୍ ହେବ, ଯେମିତି କହିଲି ମାମାଲିର ବାର୍ଥଡେ ପାଇଁ ସ୍ପେଶାଲ୍, ତା ପାଇଁ କେବଳ ମଟନ୍ ହେଉଛି, କାହିଁକିନା ସେ ବହୁତ ଖୁସି ହୁଏ ମଟନ୍ ଖାଇଲେ। ମଟନ୍ କ'ଣ, ନନଭେଜ୍ ସବୁ ଖାଇଲେ। କାଲି ତ ସଟରଡେ ଗଲା, ସେଥିପାଇଁ କିଛି କରିନଥିଲି। ଆଜି ହଜବେଣ୍ଡ କହିଲେ କାଲି ତାର ଫେଭରାଇଟ୍ ଜିନିଷ ପେଟିସ୍, ପେଷ୍ଟ୍ରି, ଆହୁରି କ'ଣ ଏମିତି କ'ଣ ତା ଫେଭରାଇଟ୍ ଜିନିଷ ଆଣି ତ ଦେଇଥିଲେ, ସେ ଖାଇଥିଲା। ତ ଏବେ ମୁଁ ଆଜି ହେଉଛି ମଟନ୍ ହେବ ତା ପାଇଁ। ସନ୍ଧ୍ୟାବେଳକୁ ଯାହା ହେବ ମୁଁ ତ କହିଲି ଆପଣମାନଙ୍କୁ। ତ ଆଜି ମୁଁ ଖାଉଛି ମୁଢ଼ି ଚା। ମୋର ଫେଭରାଇଟ୍ ନୁହେଁ, କିନ୍ତୁ ଆଜି ଇଚ୍ଛା ହେଲାଣି କିଛି କରିବା ପାଇଁ। ସେମାନେ ମାମାଲି ବି ଖାଇଲା ମୁଢ଼ି କ୍ଷୀର, ବୁବୁ ବି ଖାଇଦେଲା ମୁଢ଼ି କ୍ଷୀର। ତ ମୁଁ କହିଲି ମୁଁ ଆଉ କ'ଣ କରିବି ମୋ ପାଇଁ ଏକୁଟିଆ, ଆଜି ଗୋଟେ ଦିନ ମୁଢ଼ି ଖାଇଦେଉଛି। ଆଉ ମୁଢ଼ିଟା ହେଉଛି ଫେଭରାଇଟ୍ ବେଶୀ ବାଲେଶ୍ୱର ସାଇଡ଼୍ରେ, ଯେଉଁ ବାଲେଶ୍ୱର ମାନେ ବାଲେଶ୍ୱରରୁ ସେପଟକୁ ଯେଉଁମାନଙ୍କର, କାହିଁକିନା ବାଲେଶ୍ୱର ଯେଉଁମାନେ ବନ୍ଧୁବାନ୍ଧବ, ଗେଷ୍ଟ ଯେଉଁ ଅତିଥି ତାଙ୍କ ଘରକୁ ଯାଆନ୍ତି, ସେମାନେ ମୁଢ଼ି ମାଂସ ଦିଅନ୍ତି। କାହିଁକିନା ମୋର ଜଣେ ପିଇସି ସେଇଠି ଅଛନ୍ତି ନୀଳଗିରିରେ, ମୁଁ ଥରେ ଯାଇଥିଲି, ସେମାନେ ମୋ ପାଇଁ ମୁଢ଼ି ମାଂସ ଫାଷ୍ଟ କରିଥିଲେ। ମୋର ମାଂସ ସହିତ ଭାତର କମ୍ବିନେସନ୍ ଭଲ। ଭାତ ରୁଟି ଏତେ ନୁହେଁ, ମୋର ବେଶୀ ଭାତ ସହିତ, କିନ୍ତୁ ଦେଇଥିଲେ ମୋତେ ଏତେ ଖାସ୍ ଲାଗିଲାନି। ମୋତେ ସେ ମୋ ପିଇସି କହିଲା କ'ଣ ଭଲ ଲାଗୁନି? ମୁଁ ହଁ ଭଲ ଲାଗୁଛି। କିନ୍ତୁ ତାଙ୍କର ମୁଁ ବଡ଼ ଯିଏ ବି ଗେଷ୍ଟ ମୁଢ଼ି ମଟନ୍ ବେଶୀ ତାଙ୍କର କରନ୍ତି, ଆଉ ଚିକେନ୍ ତ କରନ୍ତି, ସବୁ କରନ୍ତି, କିନ୍ତୁ ମୁଢ଼ି ମଟନ୍ ବେଶୀ।
ଆମ ପଟେ ମୁଢ଼ି ଖାଆନ୍ତି, ଖାଆନ୍ତିନି କାହିଁକି, ଖାଆନ୍ତି, କିନ୍ତୁ ବେଶୀ ଖାଆନ୍ତି ସେ ତାଙ୍କ ସାଇଡ଼୍ରେ। ମୋ ଭଏସ୍ଟା ଟିକେ ଥଣ୍ଡା ଥଣ୍ଡା ଭଳିଆ ଶୁଭୁଛି କାଲିଠାରୁ। ଆକ୍ଚୁଆଲି ମୁଁ କାଲି ଯେଉଁ ଗାଧେଇ ପାଧେଇକି ଚା ପିଇ ପାରିଲିନି, ମୋର ସବୁ କାମ କଲି ସବୁ 7ଟାରେ ଗାଧେଇକି ମୁଁ ଚା ପିଇଲା ବେଳକୁ 9:30 ହେଇଗଲା। ସେଥିପାଇଁ ମୋତେ କାଲିଠାରୁ ଟିକେ ଟିକେ ଭିତରେ ଥଣ୍ଡା ହେଇଯାଇଛି, କଫ ବାହାରୁଛି, କିନ୍ତୁ ନାକରୁ କିଛି ବହୁନି, କଫ ବାହାରୁଛି। ଆଉ ସେ ଭଏସ୍ ବି ଚେଞ୍ଜ ହେଇଛି। ଫୋନ୍ରେ ଯାହା ସହିତ କଥା ହୋଇ କହୁଛି କ'ଣ ଥଣ୍ଡା ହେଇଛି, ଥଣ୍ଡା ହେଇଛି। ନା, ଥଣ୍ଡା ମୋତେ ଜଣାପଡ଼ୁନି, କିନ୍ତୁ ସେ କାଲିଠାରୁ ଟିକେ ସେମିତି ଗେଣେ ଗେଣା ଶୁଭୁଛି କଥାଟା। ଆଉ ଏଇ ମୁଁ ଯାଉଛି ଚା ଫା ପିଇଦିଏ। ଆଜି ମୋତେ ଭାରି ଅଳସୁଆ ଲାଗୁଛି, କାହିଁକି ନା ସଣ୍ଡେ ପାଇଁ ହିଁ ଅଳସୁଆ ବେଶୀ ଲାଗୁଛି। ଆଉ ହେଉଛି ସକାଳୁ ମୁଁ ଆଜି ଉଠିଲି 7:30ରେ। 5ଟାରେ ଉଠିବା ଲୋକ ମୁଁ 7:30ରେ ଉଠିକି ଧୀରେ ଧୀରେ କାମ କରିବାକୁ ଜମା ବି ଇଚ୍ଛା ହେଉନି। ଆଉ ଯାହା ହେବ ସନ୍ଧ୍ୟାବେଳକୁ ହେବ ସବୁ। ଏବେ ତ ଖାଲି ରୋଷେଇ ଭାତ ମଟନ୍ କରିବି, କାହିଁକିନା ଡାଲି କରିଥିଲି କାଲିର ହରଡ଼ ଡାଲି, ସିଏ ଅଛି। ଆଉ ରାଇତା କରିବି, କାକୁଡ଼ି, ପିଆଜ, ଟମାଟୋ, ଦହି ଅଛି, ସେ ରାଇତା କରିବି। ଖାଲି ମଟନ୍, ଆଉ କିଛି ୟା ସହିତ ଭଲ ଲାଗେନି କମ୍ବିନେସନ୍, ତ ଏତିକି ହିଁ ହେବ। ଖାଲି ମୁଁ ଯାଉଛି ମସଲା ଫସଲା ଛଡ଼େଇକି ମାନେ ମସଲା ଗ୍ରାଇଣ୍ଡିଙ୍ଗ କରି ମଟନ୍ କରିବି। ଇଚ୍ଛା ହେଉନି ରୋଷେଇ କରିବା ପାଇଁ, କିନ୍ତୁ କରିବାକୁ ପଡ଼ିବ। ଆଜି ମୋତେ ଭାରି ଡାଉନ୍ ଡାଉନ୍ ଫିଲ୍ ହେଉଛି, ମାନେ ଏତେ ଇଏ ହେଉଛି, ମନ ଖାଲି ଶୋଇ ପଡ଼ିବାକୁ, ଶୋଇପଡ଼ି ନିଦ ବି କମ୍ପ୍ଲିଟ୍ ହେଉନି। ରାତିରେ 11ଟା ବେଳକୁ ଶୋଇକି 5ଟାରେ ଉଠିବାକୁ ପଡ଼ୁଛି। ଆଉ ବେଳେବେଳେ ନିଦ ହେଉନି, 11:30 ହେଇଯାଉଛି, 12ଟା ହେଇଯାଉଛି, ତ 5ଟା ହେଇଯାଉଛି। ସକାଳ 5ଟା ତ ଉଠିବ ମସ୍ତ। ରାତିରେ ଯେତେ ରାତିରେ ଶୁଅ, 2ଟାରେ ଶୁଅ, 3ଟାରେ ଶୁଅ, 5ଟାରେ ହିଁ ଉଠିବାକୁ ପଡ଼ିବ। ତ ଏଇ ଆଉ ସାବିତ୍ରୀ ବ୍ରତ ପାଇଁ କେଉଁମାନେ ସବୁ ଏକ୍ସାଇଟେଡ଼ ମୋତେ କହିବେ। ମୁଁ ତ ପୁରା ଏକ୍ସାଇଟେଡ଼ ଅଛି, ପୁରା ମାନେ ବହୁତ ଏକ୍ସାଇଟେଡ଼। 30 ତାରିଖରେ ପଡ଼ୁଛି କି ବୁବୁର ଆହୁରି ଗୋଟେ ଦୁଇଟା ଏକ୍ଜାମ୍ ଥିବ। ହଁ, ଗୋଟେ ଦୁଇଟା ଏକ୍ଜାମ୍ ବୁବୁର ଥିବ, କିନ୍ତୁ ପଡ଼ୁଛି, ପୂଜାଟା କରିବାକୁ ତ ପଡ଼ିବ। ମୁଁ ବହୁତ ଏକ୍ସାଇଟେଡ଼ ଅଛି। କିଣାକିଣି ଶପିଂ ଆରମ୍ଭ କରିସାରିଲିଣି ସବୁ, ଆସିଯାଉ ଦେଖିବି ଆପଣମାନଙ୍କୁ। ତ ଚାଲନ୍ତୁ, ମୁଁ ଯାଉଛି ଚା ଫା ପିଇଦିଏ, ରୋଷେଇବାସ କରିବି, କଥା ହେବି। ହଜବେଣ୍ଡ ଆସନ୍ତୁ। ତ ମାର୍କେଟରୁ ଆସିଗଲେଣି ହଜବେଣ୍ଡ, ମଟନ୍ ଧରିକି ଆସିଛନ୍ତି। ଏଇଠି ଅଛି ମଟନ୍। ଆଉ ମୁଁ କ'ଣ କରିଛି ନା, ଆଳୁ କାଟି ସାରିଲିଣି, ପିଆଜ କାଟିବି। କାଟିକି ମୁଁ ଆଗେ ଭଜା ଭଜି କରେ ଆଳୁ ପିଆଜ, ସେଇ ଭିତରେ ମଟନ୍ ଧୋଇବି, ମସଲା ବି ଗ୍ରାଇଣ୍ଡିଙ୍ଗ କରିବି। ମସଲା ନାହିଁ, ସରିଯାଇଛି। ଆଉ ଅଦା ରସୁଣ ବି ଛଡ଼େଇ ଦେଇଛି, ଖାଲି ଗ୍ରାଇଣ୍ଡିଙ୍ଗ ହେବ। ଆଳୁ କାଟି ସାରିଲିଣି, ପିଆଜ କାଟିବି, ମଟନ୍ ଧୋଇବି, ତାପରେ ବସେଇବି। ଆଉ ମୁଁ କହିଲି କଷା କଷିଟା ଆରମ୍ଭ, ମାନେ ଭଜା ଭଜି, ଆଳୁ ଭଜା, ପିଆଜ ଭାଜିବା ସବୁ କରିଦିଏ। ସେଇଟା ବି ଲାଗିବ 15-20 ମିନିଟ୍ ଟାଇମ୍ ଲାଗିବ। ବିକ୍ରି ସବୁବେଳେ ଏଇ ଟାଇମ୍ରେ। ଆଉ ତାପରେ ମଟନ୍ ଫଟନ୍ ଧୋଇକି ରୋଷେଇ ଷ୍ଟାର୍ଟ କରିବି। ଏପଟେ ଭାତ କରିବି, ଖାଲି ଭାତ ମଟନ୍ ହେବ, ବାକି ଆଉ କିଛି କରିବିନି ଆଜି। ସବୁ ଡାଲି ଅଛି ସେ, ଆଉ ଯେମିତି କହିଲି, ବାସ୍ ଖାଲି ଏଇଟା କରିବି। ସୋରିଷ ତେଲରେ କରିବା ଆଜି। ତ ଏଠି ମୁଁ ଆଳୁ ଫାଳୁ ଭାଜି ଦେଇଛି। ଏବେ ଯେମିତି ନର୍ମାଲ୍ ମୁଁ ରୋଷେଇ କରେ, ରେଗୁଲାର ଯେମିତି ମୁଁ ମଟନ୍ ରେସିପି ତିଆରି କରେ, ମଟନ୍ ଆଳୁ ଝୋଳ ଆମର ଘରମାନଙ୍କର ଯେମିତି ହୁଏ, ସେମିତି ହିଁ ଆଜି ବନାଉଛି। କାହିଁକିନା ମୁଁ କିଛି ଏକ୍ସପେରିମେଣ୍ଟ କରିବାକୁ ଚାହୁଁନଥିଲି ଆଉ ଇଚ୍ଛା ବି ନାହିଁ, କାହିଁକିନା ଯଦି ଅଲଗା କିଛି କରିବି ହଜବେଣ୍ଡକୁ ଭଲ ଲାଗିବନି। ତାଙ୍କୁ ମୋର ଏଇ ରେସିପିଟା ହିଁ ବେଷ୍ଟ ଲାଗେ ସବୁଠାରୁ, ମଟନ୍ର ଆଳୁ ଝୋଳ ମଟନ୍ ଯେମିତି କରନ୍ତି ସେମିତି। ଆଉ କିଛି କଲେ ସେ ଖାଇବେନି, ଯେଉଁଟାକି ମୋତେ ଭଲ ଲାଗିବନି। କାହିଁକିନା ମଟନ୍ ତ ସବୁବେଳେ ଆସେନି। ହଁ, ଆଜି ଆସିଛି, ଆଜି ଭଲ ନ ଲାଗିଲେ ପୁଣି ପହରଦିନ ଆସିବେ କି କ'ଣ, ସେମିତି ତ ନୁହଁ। ଆମର ମାସରେ ଥରେ ଆସୁଛି ଆଉ ବହୁତ ଲେଟ୍ରେ ଆସୁଛି। ହଜବେଣ୍ଡଙ୍କର ଯେବେଠାରୁ ଟିକେ ଦେହ ଖରାପ ହେଲାଣି, ଆଜି କେବଳ ଆସିଛି ମାମାଲିର ବାର୍ଥଡ଼େ ପାଇଁ, କାହିଁକିନା ସିଏ କହିଲା, ତା ଖୁସି ପାଇଁ ଆମେ ନେଇକି ଆସିଲୁ। ଆଉ ତ ବଡ଼ ସେଲିବ୍ରେସନ୍ ହେଉନି କିଛି, ସେଥିପାଇଁ। ଆଉ ମଟନ୍ ଦେଖନ୍ତୁ, ଏଠି ମୁଁ ପୁରା ଭଲ ଭାବରେ ତାକୁ ବାଛିକି ଧୋଇକି କ୍ଲିନ୍ କରି ରଖିଥିଲି। ଆଉ ତ କେବେ ତା ମନ କଥା ରଖିବା ପାଇଁ ଆଉ କିଛି ବଡ଼ ସେଲିବ୍ରେସନ୍ ହେଉନି, ସେଥିପାଇଁ ମଟନ୍ ନେଇ ଆସିଲୁ ଆଜି। 800 ମଟନ୍ ଆସିଛି, ବହୁତ କମ୍, କିଲେ ବି ନୁହଁ। ଆଉ ତ ଏଇ ତାକୁ ଏବେ ମୁଁ ନର୍ମାଲ୍ ରୋଷେଇ କରୁଛି। ତ ଚାଲନ୍ତୁ, ମୁଁ ରୋଷେଇ ସାରେ ଆପଣମାନଙ୍କ ସହିତ କଥା ହେବି। ତ ଏ ଦେଖନ୍ତୁ, ମୋର ମଟନ୍ ରେଡ଼ି ହେଇଗଲା। ଆକ୍ଚୁଆଲି ମୁଁ ଆଉ ମଝିରେ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକି ନା ହେଉଛି ମୁଁ ବହୁତ ଥର ସେୟାର କରିଛି ରେସିପି, ତ ସେଥିପାଇଁ ମଟନ୍ ଦେଖେଇ ପାରିଲିନି। ଆଉ ଟମାଟୋ ମୁଁ ଲାଷ୍ଟରେ ପକାଏ ସବୁବେଳେ, କଷିଲା ବେଳେ ପକାଏନି, କାହିଁକିନା ଭଲସେ ଯେମିତି ସେ ମାନେ ମଟନ୍ରେ ରୋଷେଇ କଲାବେଳେ ଯେମିତି କିଛି ପ୍ରୋବ୍ଲେମ୍ ନ ହେଉ, ସେଥିପାଇଁ। ତ ଇଏ ହେଲା ମୋର ମଟନ୍ ରେଡ଼ି। ଆଉ ଏପଟେ ମୁଁ ଡାଲି ଥିଲା କାଲିର, ସେଇଟା ଗରମ କରିଛି। ବାକି ଏପଟେ ଭାତ ଫାତ ମୁଁ ସବୁ ରେଡ଼ି କରିସାରିଲିଣି, ସାଲାଡ଼ ଫାଲାଡ଼ ସବୁ ରେଡ଼ି କରିସାରିଲିଣି। ତ ଏଇ ହେଲା ଆଜିର ଆମର ମଟନ୍।
ଆଉ ମୁଁ ବହୁତ ତେଲ ମସଲା କମ୍ରେ ହିଁ, ମଟନରେ ତ ଏମିତିରେ ବି ଯଦି ଟୋଟାଲ୍ ତେଲ ନ ପକାଇବେ, ସେମିତିରେ ବି ତେଲ ଅଧିକା ଦେଖାଯିବ। କିନ୍ତୁ ମୁଁ ବହୁତ ତେଲ ମସଲା କମ୍ ପକାଇ ଯେତିକି ଦରକାର ସେତିକି ଦିଏ। ଅନ୍ନେସେସରି ଅଧିକା ମାନେ କଲର୍ କରିବା ପାଇଁ ବା ଅଧିକା ବହଳିଆ କରିବା ପାଇଁ ମୁଁ କିଛି ଅଧିକା ଆଡ଼୍ କରେନି। ଚିକେନ୍ ମସଲା ପାଉଡ଼ର ଗୋଟେ ପ୍ୟାକେଟ୍, ଛୋଟ ପ୍ୟାକେଟ୍ ପକାଏ। ବାକି ଅଦା ରସୁଣ ପେଷ୍ଟ, ପିଆଜ ଦେଇ ରୋଷେଇ କଲି। ଆଉ ରୋଷେଇ ଏଠି କରିଦେଲି। କରିସାରିଲା ପରେ ରାତିକି ବି ବଳିବ, କାହିଁକିନା ମଟନ୍ ଅଧିକା ହଜବେଣ୍ଡ ଖାଆନ୍ତିନି, ମୁଁ ବି 3-4 ପିସ୍ରୁ ଅଧିକା ଖାଏନି। ଆଉ ତ ସେଇ ତ ଏଠି ମୁଁ ବଢ଼ାବଢ଼ି କରୁଛି। ଆଉ ବୁବୁ ତାର ଗାଧେଇକି ଆସି, ସମସ୍ତେ ଗାଧେଇ ସାରିଲେଣି। ଆଜି ମନ ହେଲା ସମସ୍ତଙ୍କର, ଆମେ ଆଜି ଡାଇନିଂ ଟେବୁଲରେ ବସି ଖାଇବାନି, ତଳେ ଖାଇବା। ସେଥିପାଇଁ ମୁଁ କହିଲି ଠିକ୍ ଅଛି। ମୁଁ ସବୁ ଆଗରେ ସବୁ ସାଲାଡ଼ ଫାଲାଡ଼ କାଟିକି ସବୁ ରେଡ଼ି କରିଦେଇଛି, କେବଳ ଏଠି ବଢ଼ାବଢ଼ି କରିବି, ଆମେ ଖାଇବୁ। ଖାଇସାରିଲା ପରେ ରେଷ୍ଟ ନେବୁ। ରେଷ୍ଟ ନେଇକି ସନ୍ଧ୍ୟାବେଳକୁ ଆଜି ମାମାଲିର ବାର୍ଥଡ଼େ ସେଲିବ୍ରେସନ୍ କରିବୁ। ବହୁତ ସ୍ମଲ୍ ସେଲିବ୍ରେସନ୍ ହେଲା, ଆପଣମାନେ ଦେଖିଛନ୍ତି ସେ ଭିଡ଼ିଓଟା। ମୁଁ ଆଗେ ଦେଲି, କାହିଁକିନା ଯେଉଁଦିନ ଯେଉଁଟା ହେବ ତା ପରଦିନ ସେଇଟା ଯଦି ମୁଁ ଭିଡ଼ିଓ ଦେଇଦେଉଛି, ତାହେଲେ ଭଲ ଲାଗିବ, ମୋତେ ବି ଲାଗିବ ଭଲ। ଆପଣମାନେ ବି ବହୁତ ଜଣ ୱେଟ୍ କରିଥାନ୍ତି, କେମିତି କଲେ, କ'ଣ କଲେ, ଦିଦି ଦେଖାଉନାହାନ୍ତି କାହିଁକି, ଦିଦି ବ୍ଲଗ୍ ଦେଉନାହାନ୍ତି କାହିଁକି? ତ ବହୁତ କମେଣ୍ଟ ଆସେ। ସେଥିପାଇଁ ଭାବିଲି କି ମୁଁ ତା ପରଦିନ ଦେଇଦିଏ, ଏଇଟା ପରେ ଦେଲେ ଚଳିବ। ଆଉ ଆଗକୁ ଭିଡ଼ିଓକୁ ଦେଖନ୍ତୁ। ମୁଁ ବ୍ଲାଉଜ୍ ମୁଁ ଅର୍ଡ଼ର କରିଥିଲି, ଆସିଯାଇଛି ମୋର। ମୁଁ ଭାବୁଥିଲି, ମୁଁ ଗୋଟେ ଦିନ ଲେଟ୍ ହେଇଗଲା ବ୍ଲଗ୍ ଦେବା ଏଇଟା, ସେଥିପାଇଁ ବ୍ଲାଉଜ୍ ଫ୍ଲାଉଜ୍ ସବୁ ଆସିଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ସାବିତ୍ରୀ ପାଇଁ ସପିଂ ମୁଁ କରିଥିଲି। ତ ଚାଲନ୍ତୁ, ମୁଁ ଏଠି ବଢ଼ାବଢ଼ି କରିକି ଦିଏ, ତାପରେ ଆମେ ଖାଇବୁ। ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ତ ଦେଖନ୍ତୁ, ଆମ ସମସ୍ତଙ୍କର ବଢ଼ା ସରିଛି, ଆମେ ତଳେ ବି ବସୁଛୁ ଆଜି। ଆଉ ମୋର ହେଉଛି ସେ ରାଇତା, କାକୁଡ଼ି, ପିଆଜ, ଟମାଟୋ, କଞ୍ଚାଲଙ୍କା ରାଇତା। ଏମାନଙ୍କର ସବୁ କାକୁଡ଼ି, ପିଆଜ, ମଟନ୍, ଭାତ, ଡାଲି, ବାସ୍ ସେଇ ଆମର ଆଜି ଲଞ୍ଚ। ତ ଚାଲନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଜି ନେକ୍ସଟ ଡେ ହେଇଗଲା। କାଲି ଯେଉଁ ଆମର ହେଉଛି ସଣ୍ଡେ ଦିନ ଯେଉଁ ଆମର ସକାଳୁ ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, କିନ୍ତୁ ସନ୍ଧ୍ୟାବେଳକୁ ଆଉ ଗୋଟେ ବ୍ଲଗ୍ ହେଇଗଲା, ଯେଉଁଟାକି ମାମାଲିର ବାର୍ଥଡେ ସେଲିବ୍ରେସନ୍ ହେଲା। ମଦର୍ସ ଡେ ପାଇଁ ଆମେ ମା ଝିଅ ମିଶି ଗୋଟିଏ କେକ୍କୁ କାଟିଥିଲୁ। ସବୁ ତ ଦେଖିଥିବେ ଆପଣମାନେ। ଆଉ ଏତେ ସାରା ବାର୍ଥଡେ ୱିଶେସ୍ ଆସିଛି ମାମାଲି ପାଇଁ, ଏତେ ସାରା ୱିଶେସ୍ ଆସିଛି ଯେ ମୁଁ କାହାକୁ ବି ରିପ୍ଲାଏ କରିପାରୁନି। ଟିକେ ବିଜି ଚାଲିଛି, ଟିକେ ଲୋ ଫିଲ୍ କରୁଛି ସେଥିପାଇଁ। ତ ଏଇ ବ୍ଲଗ୍ରେ ମୁଁ କହିଦେଉଛି ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ିକି ବହୁତ ବହୁତ ଧନ୍ୟବାଦ। ଏତେ ସାରା ଆଶୀର୍ବାଦ, ଏତେ ସାରା ୱିଶ୍ କରିଛନ୍ତି, ତାର ଫ୍ୟୁଚର୍ ପାଇଁ ବି କରିଛନ୍ତି ଆଉ ବହୁତ ସାରା କିଛି କରିଛନ୍ତି। ସେଥିପାଇଁ ମୁଁ ହାତ ଯୋଡ଼ିକି ଧନ୍ୟବାଦ କରୁଛି ଆପଣ ସମସ୍ତଙ୍କୁ ଆଉ ଆମ ପରିବାର ତରଫରୁ, କାହିଁକିନା ଏତେ କେବେ ଆସେନି, ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆଉ ସିମ୍ପଲ୍ ୱେରେ କରିଛି, ଆପଣମାନେ ଜାଣିପାରୁଥିବେ କ'ଣ ରିଜିନ୍ ଅଛି। ବୁବୁ ପାଇଁ କେବଳ, ଆଉ କିଛି ନୁହେଁ। ଆଉ ବାର୍ଥଡେ ତ ସବୁ ବର୍ଷ ଆସିବ, ସବୁ ବର୍ଷ ହେବ, କିନ୍ତୁ ଏଇ ଯେଉଁ 12th board exam ଲାଇଫ୍ରେ ଆଉ ଆସିବନି କେବେ ବି। 12thର ଯେଉଁ ବୋର୍ଡ଼ ଏକ୍ଜାମ୍ ଆଉ ଲାଇଫ୍ରେ କେବେ ବି ଆସିବନି। ତ ବାର୍ଥଡେ ତ ସବୁ ବର୍ଷ ଆସିବ, ତ ସେଥିପାଇଁ ସେଇଟାକୁ ସିରିୟସନେସ୍ ରଖିକି ଆମେ ଏମିତି କଲୁ। ଆଉ ଇଏ ମାମା ତାର ଏଠି ଶୋଇକି ଗୋଡ଼ ହଲଉଛି ତାର। ଆଜି ଦେଖୁଛି, ମୁଁ କମେଣ୍ଟସ୍ କଥା କହିଲା, ସେ କମେଣ୍ଟ ସବୁ ଦେଖୁଛି, କେତେ କମେଣ୍ଟସ୍ ଆସିଛି ଆଉ ବହୁତ ସାରା ଲାଇକ୍ ବି ଆସିଛି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ସାବିତ୍ରୀ ପାଇଁ ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ମୁଁ କିଛି ବ୍ଲାଉଜ୍ ଅର୍ଡ଼ର କରିଥିଲି ମିଶୋରୁ। ଆକ୍ଚୁଆଲି ଆଉ ପ୍ରମୋସନ୍ ନୁହଁ, ମୁଁ ଖାଲି ଏମିତି ମୁଁ ନିଜ ପଇସାରେ ହିଁ ଅର୍ଡ଼ର କରିଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ମୁଁ ତିନିଟା ବ୍ଲାଉଜ୍ ଅର୍ଡ଼ର କରିଥିଲି, ଦୁଇଟା ମୋତେ ଦରକାର, ତିନିଟା ଦରକାର ଥିଲା, କାହିଁକିନା ମୁଁ ତ ଓଡ଼ିଶା, ଯେମିତି କହିଥିଲି, ଓଡ଼ିଶା ଯାଇପାରୁନି ଏବେ। ମାନେ ଯେବେ ଯିବି ଜୁନ୍ରେ ଯିବି, ଏବେ ତ ଯାଉନି। ସାବିତ୍ରୀ ପାଇଁ ଶାଢ଼ୀ ଫାଢ଼ୀ ପ୍ରିପାରେସନ୍ କରିବାର ଅଛି। ଆଉ ଯେଉଁ ଜୁନ୍ରେ ଯିବି, ମୁଁ ପୁରା ରଜରେ ହିଁ ଯିବି। ହଁ, ସବୁ ସମସ୍ତଙ୍କୁ thank you ଲେଖିଦେ। ଚାଲ, ମୁଁ ରିପ୍ଲାଏ କରିଦେଉଛି। ମୁଁ ହଁ, ସମସ୍ତଙ୍କୁ ରିପ୍ଲାଏ କରିଦେ। ଆଉ ହେଉଛି ମୁଁ ରଜକୁ ଯିବି ପୁରା, ମାନେ ରଜ ପାଖାପାଖି ଯିବି କି ରଜରେ ଯିବି, କ'ଣ କରିବି ସେଇଟା ମୁଁ କହିବି ଆପଣମାନଙ୍କୁ ପରେ। ମାନେ ମୋତେ ଆଉ ଟାଇମ୍ ମିଳିବନି, ରଜ ପାଇଁ ପ୍ରିପାରେସନ୍ କରିବାକୁ ଟାଇମ୍ ହିଁ ମିଳିବନି। ଯାହା ବି ଶାଢ଼ୀ ମୋ ପାଖରେ, ମୁଁ ଯେମିତି କହିଥିଲି, ବହୁତ ଶାଢ଼ୀ ଅଛି। ଆଉ କିଛିଟା ମୁଁ ଯେଉଁ ସୁରାଟ ଯାଇଥିଲି, ସେଠି ମୁଁ କିଛିଟା ବ୍ଲାଉଜ୍ ମୁଁ ଷ୍ଟିଚ୍ କରିକି ନେଇ ଆସିଥିଲି, କାହିଁକିନା ସେଠି ସୁରାଟରେ ବହୁତ ଭଲ ବ୍ଲାଉଜ୍ ଷ୍ଟିଚ୍ ହୁଏ, ମୁଁ ଦେଖେଇଥିଲି ଆପଣମାନଙ୍କୁ। ଆଉ କିଛି ବ୍ଲାଉଜ୍ ତ ଆସିଛି ସେଠୁ, କିନ୍ତୁ ମାନେ ସେଠୁ ଆସିଛି, ମୋ ସାନ ଯାର ଯେଉଁ ନେଇକି ଆସିଥିଲା, ସେ ମୋତେ ଲୁଜ୍ ହେଉଛି, ସେସବୁ ଫିଟିଂ ହେବ। ଓଡ଼ିଶା ଗଲେ ଆଉ ଟାଇମ୍ ନାହିଁ। ଏଠି ତ ମାନେ ମୁଁ କରେନି କିଛି, ମୋତେ ଭଲ ଲାଗେନି, ମୁଁ ଓଡ଼ିଶା ଗଲେ କରେ। କିନ୍ତୁ ବାକି ସାବିତ୍ରୀ ପାଇଁ ତ ମୋର ବ୍ଲାଉଜ୍ ଦୁଇଟା ଦରକାର ନା ଶାଢ଼ୀ ପାଇଁ। ଆଉ ଯେଉଁ ନୂଆ ଶାଢ଼ୀ ଅଛି, ସେଇଥିରୁ ଗୋଟେ ପିନ୍ଧିବି ଆଉ ସେଇଥିରୁ ଗୋଟେ ପୂଜା କରିବି। ସେଥିପାଇଁ ଦୁଇଟା ବ୍ଲାଉଜ୍ ମୁଁ, ତିନିଟା ବ୍ଲାଉଜ୍ ମୁଁ ଅର୍ଡ଼ର କରିଥିଲି। ଆଉ ବ୍ଲାଉଜ୍ ଗୁଡ଼ା ବହୁତ ବଢ଼ିଆ ହେଇଛି। ମୋତେ କଲର୍ ଟିକେ ଡିଫର ମିଳିଲା, ଗୋଟେ ବ୍ଲାଉଜ୍ ତ ପୁରା ଅଲଗା ମିଳିଲା। ଆଉ ମୁଁ ତାକୁ ରିଟର୍ନ କଲିନି। ମୁଁ କହିଲି କ'ଣ ରିଟର୍ନ କରିବି, ଥାଉ। କେଉଁଥିରେ ବି ଆଜିକାଲି ତ ସବୁ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ପିନ୍ଧି ହେଉଛି, କଣ୍ଟ୍ରାଷ୍ଟ କଲର୍ରେ ପିନ୍ଧି ହେବ, ତ ସେଥିପାଇଁ ରଖିଦେଲି। ଆଉ ତ ତିନିଟା ବ୍ଲାଉଜ୍ ମୁଁ ଦେଖାଉଛି ଆପଣମାନଙ୍କୁ। ଫାର୍ଷ୍ଟ ତ ଏଇଟା ଗୋଟେ ବ୍ଲାଉଜ୍, ଏଇଟା ଫେକ୍ ମିରର ଲାଗିଛି ଆକ୍ଚୁଆଲି ଏଇଟା। ଇଏ ବ୍ଲାଉଜଟା ଆକ୍ଚୁଆଲି ଆପଣମାନେ ଦେଖିଥିବେ, ମୁଁ ଯେଉଁ କଟନ୍ ଶାଢ଼ୀ ପିନ୍ଧିଥିଲି ସେଦିନ ଗୋଟେ, କେଉଁ ଦିନ ଗୋଟେ ପିନ୍ଧିଥିଲି ଅକ୍ଷି ତୃତୀୟାରେ, ସେଇ ଯେଉଁ ପର୍ପଲ୍ କଲର୍ର, ସେଇ ମାନେ ପର୍ପଲ୍ ନୁହେଁ, ନେଭି ବ୍ଲୁ କଲର୍। ଆଉ ସେ ବ୍ଲାଉଜ୍, ସେଇ କଲର୍ ମୋର ବ୍ଲାଉଜ୍ ନାହିଁ, ଥିଲା ଗୋଟେ, ମୋତେ ଟିକେ ଟାଇଟ୍ ହେଉଛି। ମୁଁ କେବେ ତାକୁ ଲୁଜ୍ କରିବି କ'ଣ, ମାନେ ଷ୍ଟିଚ୍ କରିକି ତାକୁ ମୁଁ ଟାଇଟ୍ କରିଦେଇଥିଲି, ଆଉ ଲୁଜ୍ କରିନି କି ଫିଟିଂ କରିବାକୁ ପଡ଼ିବ। ସେ ଅଛି। କିନ୍ତୁ ମୁଁ ଭାବୁଛି ଗୋଟେ ଡିଜାଇନର ବ୍ଲାଉଜ୍ କିଣି, ଡିଜାଇନର ନୁହେଁ, ମାନେ ଏମିତି ଟିକେ ଭଲ ବ୍ଲାଉଜ୍ କିଣେ। ଅଲଗା ବି ବହୁତ ସାରା ଶାଢ଼ୀ ଅଛି ଯେଉଁଥିରେ କି ଏଇ କଲର୍ ବ୍ଲାଉଜ୍ ଦରକାର। ଆଉ ସେ ଡେଲି ୟୁଜ୍ ବ୍ଲାଉଜ୍ ତ ପିନ୍ଧିକି ବାହାରକୁ ଯାଇ ହେବନି, ଯୁଆଡ଼େ ବି ଯିବି, ଯେବେ ଯିବି, ଯାହା ବି କରିବି। ଆଉ ମୋତେ ନା ଏବେ କ'ଣ ହେଇଛି, ବେକାର। ଆଉ ଛାଡ଼ିଦେ ତାକୁ, ଛାଡ଼ିଦେ।
ଆଉ ହେଉଛି ସେଥିପାଇଁ ଆଉ ତ ଏଇ କଲର୍ ବ୍ଲାଉଜ୍ ମୁଁ ଏବେ ନା ମୋର ବହୁତ ସଉକ ଚଢ଼ିଛି ଯେ ବ୍ଲାଉଜ୍ କଲେକ୍ସନ୍ କରିବି। ବହୁତ ସାରା ବ୍ଲାଉଜ୍ ଆପଣମାନେ ଦେଖିଥିବେ, ସୁରାଟ ଯାଇଥିଲି, ସେଠି ତିଆରି କରିଥିଲି, କିଣିଥିଲି ଆଉ ନେଇକି ଯାଇଥିଲି ସେଠି ସବୁ। ତାପରେ ଏବେ ମାନେ କିଣୁଛି, ମିଶୋରୁ ମୁଁ କେତେଟା କିଣିଥିଲି, ଆମାଜନରୁ ବି ମାନେ ସ୍ଲାକ୍ସ ଯେଉଁ ଇଏର ଷ୍ଟ୍ରେଚେବୁଲ୍ ବ୍ଲାଉଜ୍ ମୁଁ ଛଅଟା ଅଲରେଡ଼ି କିଣିଛି। ତ ସେଥିପାଇଁ ମୁଁ କିଣିକି ସବୁ କଲର୍ ଗୋଟେ ରଖିଦେଉଛି, ଯେକୌଣସି ଯୁଆଡ଼େ ଗଲେ ବି ଗୋଟେ ବ୍ଲାଉଜ୍ ରଖିଥିଲେ ପିନ୍ଧି ହେବ। ତ ଚାଲନ୍ତୁ, ଏଇଟା ହେଉଛି ଗୋଟେ ମୁଁ ସବୁ ଆଗ ହୁକ ବାଲା କିଣିଛି, ପଛ ହୁକ ବାଲା ଅଛି, କିଣିଥିଲି, କିନ୍ତୁ ମୋତେ ଟିକେ ଲଗେଇବା ପାଇଁ ପ୍ରୋବ୍ଲେମ୍ ହେଉଛି ପଛରେ। ସେଥିପାଇଁ ଏଇଟା ଗୋଟେ ବହୁତ ବଢ଼ିଆ। ଏଇଟା କିନ୍ତୁ ସର୍ଟ ହ୍ୟାଣ୍ଡ ଅଛି। ମୁଁ 36ରେ କିଣିଛି, ମୋର କିନ୍ତୁ 34 ସାଇଜ୍, କିନ୍ତୁ 36 କିଣିଛି। ମୁଁ ଅଲ୍ଟରେବୁଲ୍ ଅଛି, ମୁଁ ତାକୁ ଟିକେ ଲୁଜ୍ ହେଉଛି, ମୁଁ ତାକୁ ଫିଟିଂ କରିବି। ଆଉ ପ୍ୟାଡେଡ଼ ବ୍ଲାଉଜ୍ ସବୁ କିଣିଛି, କାହିଁକିନା ମୋତେ ହିଁ ପ୍ୟାଡେଡ଼ର ହିଁ ଭଲ ଲାଗୁଛି ପିନ୍ଧିବା ପାଇଁ, ତ ସେଥିପାଇଁ ପ୍ୟାଡେଡ଼ କିଣିଛି। ଆଉ ଏଇଟା ମୋତେ ସବୁ ତିନିଟା ବ୍ଲାଉଜ୍ 300 ସମଥିଙ୍ଗ ପଡ଼ିଲା। ଏଇଟା ଦେଖନ୍ତୁ, ଏଇ ବହୁତ ବଢ଼ିଆ ହେଇଛି। ମୁଁ କାଲି ପିନ୍ଧିକି ଦେଖୁଥିଲି ଏଇଟା, କାହିଁକିନା ଏଇଟା ତ ମୋତେ ସାବିତ୍ରୀରେ ପିନ୍ଧିବାର ନାହିଁ, ପୂଜା କରିବାର ନାହିଁ, ସେଥିପାଇଁ। କିନ୍ତୁ ବହୁତ ବଢ଼ିଆ ଫିଟିଂ ଅଛି ଆଉ ବହୁତ ବଢ଼ିଆ ହେଇଛି। ମୁଁ ଖାଲି ଏଇ ଯେଉଁ ଡୋରର, ଏ ଡୋର ମୁଁ ଭାବିଛି ଚେଞ୍ଜ କରି ଟିକେ ଲମ୍ବା ଡୋର ରହିଲେ ନା ବ୍ଲାଉଜ୍ ପଛପଟେ ଟିକେ ଭଲ ଲାଗେ। ତ ଏଇଟା ତ ଅଛି ବ୍ଲୁ କଲର୍, କିନ୍ତୁ ଡୋର ଟିକେ ଲମ୍ବା କରିକି ଟିକେ ଲମ୍ବା କରିବି ବାସ୍। ଏଇଟା ଗୋଟେ ବଢ଼ିଆ ହେଇଛି। ୟାର ବି ଚାରିଟା ତିନିଟା କି ଚାରିଟା କଲର୍ ଥିଲା। ଆଉ ତ ଏଇଟା ଫାଷ୍ଟ ବ୍ଲାଉଜ୍। ଆଉ ଗୋଟେ ସେକେଣ୍ଡ ବ୍ଲାଉଜ୍ ମୁଁ ଅର୍ଡ଼ର କରିଥିଲି, ଟିକେ କି କଲର୍ କହିଲେ ସିମେଣ୍ଟ କଲର୍, ସିମେଣ୍ଟ କଲର୍ ନୁହଁ ତ ସେଟା ଟିକେ ମାନେ କି କଲର୍ କହିବି ସେଟା, ମାଟିଆ ମାଟିଆ କଲର୍ ଟାଇପ୍ର ଟିକେ ଗୋଟେ ଅର୍ଡ଼ର କରିଥିଲି। ଦେଖିଥିଲି ମାଟିଆ ଦେଖାଯାଉଛି, କିନ୍ତୁ ସେ ମିକ୍ସ ଆସିଲା। ଦେଖନ୍ତୁ, ମାଟିଆ ତ ଆସିନି, ମାନେ ସିମେଣ୍ଟ କଲର୍ ସହିତ ସେଇ ଯେଉଁ ଇଏ କଲର୍, ବେଜ୍ କଲର୍ ଯେଉଁ କୁହନ୍ତି, ସେ ମୁଁ ବେଜ୍ କଲର୍ ହିଁ ଅର୍ଡ଼ର କରିଥିଲି। ମୋତେ ଫଟୋରେ ଦେଖାହେଲା ବେଜ୍ କଲର୍, କିନ୍ତୁ ଆସିଲା ବେଳକୁ ଇଏ ଆସିଗଲା ଏଇ ଯେଉଁ ଗ୍ରେ କଲର୍ ଟାଇପ୍ର ଟିକେ, ଗ୍ରେ ୱିଥ୍ ବେଜ୍। ଯେଉଁଟା ଏଇଟା ଯେଉଁ ଦେଖାହେଉଛି ଆପଣମାନଙ୍କୁ ସିମେଣ୍ଟ କଲର୍ଟା, ଏଇଟା ଆକ୍ଚୁଆଲି ବେଜ୍ କଲର୍ ହେଇକି ଭିତରଟା ଯଦି ସିମେଣ୍ଟ ହେଇଥାନ୍ତା ପୁରା ମ୍ୟାଚ୍ କରିଥାନ୍ତା, କିନ୍ତୁ ଉପରଟା ଇଏ ଏମିତି ହେଇଗଲା ସିମେଣ୍ଟ କଲର୍, ଭିତରଟି ଯେଉଁ ଫୁଲ ପଡ଼ିଛି ସେଇଟା ବେଜ୍ କଲର୍। ତ ଟିକିଏ ଡିଫର୍ କରୁଛି କଲର୍, ତଥାପି ଦେଖିବା କ'ଣ ହେଉଛି। ଆଉ ଏଇଟା କିନ୍ତୁ ଏଠି ଏଲ୍ବୋ ଯାଏ ଅଛି, ଏତିକି ବେଶୀ ଲମ୍ବା ନୁହଁ, ଏତିକି ନୁହଁ, ଏତିକି ଯାଏ ଅଛି। ଏବେ ତ ଫ୍ୟାସନ୍ ଚାଲିଛି ଏତିକି ହାତ ବ୍ଲାଉଜ୍। ତ ଏଇଟା ଗୋଟେ ବ୍ଲାଉଜ୍ ମୁଁ ଦେଖେଇବି କେଉଁ ଶାଢ଼ୀ ସହିତ କେଉଁଟା ପିନ୍ଧିବା ପାଇଁ ଇଏ କରିଛି, ମୁଁ ସେଇଟା ଆପଣମାନଙ୍କୁ ପରେ ଦେଖେଇଦେବି। 2 ଦିନ ଭିତରେ ବ୍ଲଗ୍ ଆସିଯିବ, ଆପଣମାନେ ଦେଖିବେ। କାହିଁକିନା ସବୁ ଶାଢ଼ୀ ଗୁଡ଼ା ମୁଁ ଦେଇଛି ମାନେ ସବୁ ସେଟଅପ୍ କରିବା ପାଇଁ, ଫଲ୍ ପିକୋ କରିକି ସବୁ ମୁଁ ସେଟ୍ କରିଦେଉଛି। କେବଳ ଓଡ଼ିଶା ଗଲେ ଯେଉଁ ଯେତେ ଦିନ ପାଇଁ, ବେଶୀ ଦିନ ପାଇଁ ଏଥର ଯିବିନି, କାହିଁକିନା ମାମାଲି ସ୍କୁଲ ଖୋଲିଯିବ। ତ ଯେତେ ଦିନ ପାଇଁ ଯିବି ସେଇ ଭିତରେ ମୁଁ ତାକୁ ସବୁ ସେ ମାନେ ଷ୍ଟିଚ୍ କରିକି ନେଇ ଆସିବି ବ୍ଲାଉଜ୍। ସେଥିପାଇଁ ଆଉ ଶାଢ଼ୀ ଗୁଡ଼ା ସବୁ ଏଇଠି ଇଏ କରିଦେଉଛି। ଏଇଟା ଗୋଟେ ବ୍ଲାଉଜ୍ ଦେଖନ୍ତୁ, ଏଇଟା ବି ସେମିତି, ତା ଡୋର ଗୁଡ଼ା ଛୋଟ ବ୍ଲାଉଜ୍, ମସ୍ତ ବ୍ଲାଉଜ୍, ବହୁତ ବଢ଼ିଆ ବ୍ଲାଉଜ୍। ଆପଣ ମୋତେ ବହୁତ ଖୁସି, ମୁଁ ସାଟିସ୍ଫ୍ୟାକ୍ସନ୍। ଆଉ କିନ୍ତୁ ଏଇ ଡୋରଟା ଛୋଟ, ଏଇଟା ଟିକେ ଲମ୍ବା କରିବି, ବାସ୍ ସରିଲା। ମୁଁ ଜାଣିପାରିବିନି, ସେ ଆସି ବୁବୁ ଆସି କ୍ୟାମେରାକୁ ପଛ ତା ଇଏଟାକୁ ପଛକୁ କରିଦେଉଛି। ପଛକୁ କଲେ ମୁଁ ଜାଣିପାରିବି ନା ମୁଁ କେଉଁଠି କ'ଣ କହୁଛି। ଆଉ ଗୋଟେ ରହି ବାବା, ଆଉ ଗୋଟେ ଏଇ ଗୋଟେ ବ୍ଲାଉଜ୍। ଆଉ ମୋର ଯେଉଁ ଶାଢ଼ୀ ମୁଁ ସାବିତ୍ରୀରେ ପିନ୍ଧିବି, ତା ସହିତ ଏଇ ବ୍ଲାଉଜଟା ପିନ୍ଧିବି, କାରଣ ତା ଏଇଟା ଟିକେ ମାନେ ପୁରା ଡିପ୍ କଲର୍ ଅଛି, ସେଟା ଟିକେ ଲାଇଟ୍ କଲର୍ ଅଛି, କିନ୍ତୁ ମାନେ ପିନ୍ଧି ହେବ, ମ୍ୟାଚ୍ କରୁଛି। ଟିକେ ଡାର୍କ ଏଟା, ସେଟା ଟିକେ ଲାଇଟ୍। ତାର ଯେଉଁ ବ୍ଲାଉଜ୍ ପିସ୍ଟା ପୁରା ପ୍ଲେନ୍ ଅଛି। ସେ ଯେଉଁ ଶାଢ଼ୀର ଦେଖେଇଥିଲି, ସେ ଶାଢ଼ୀ ବୋଧେ ଆପଣମାନଙ୍କୁ, ହଁ, ଦେଖେଇଥିବି ବୋଧେ। ସେ ଯେଉଁ ଶାଢ଼ୀର ବ୍ଲାଉଜ୍ ପିସ୍ଟା ପୁରା ପ୍ଲେନ୍, ସେଥିପାଇଁ ମୁଁ ଟିକେ ପ୍ରିଣ୍ଟେଡ଼ର ଅର୍ଡ଼ର କରିଥିଲି ଏଇଟା। ଏଇଟା ବି ସେମ୍, ଏଇ ଯେଉଁ କପଡ଼ା ୟାଠୁ ଭଲ ଏଇଟା, କିନ୍ତୁ ରେଟ୍ ମୋତେ ପଡ଼ିଲା ଏଇଟା 400 ପଡ଼ିଛି, ଏଇଟା 300 ସମଥିଙ୍ଗ, ଏଇଟା ବି ଏଇଟା 200 ସମଥିଙ୍ଗ କି 300 ସମଥିଙ୍ଗ କ'ଣ ପଡ଼ିଛି।
ସ୍ପେଶାଲ କ୍ରିସମସ୍ କରାଯିବ, ସିମ୍ପଲ୍ ଆସୁଛନ୍ତି।
Thank you so much ଲାଗିଲା କିଛି ହଁ କରି ସେମିତି ଦେଇଦେ। ଆଉ ଏଇଟା ହେଉଛି ଗୋଟେ ଏଇଟା, କିନ୍ତୁ ୟାର ଯେଉଁ ଡୋର ଲାଗେ, ଏଇଟା ଯେଉଁ ମୋତେ ବହୁତ ଭଲ ଲାଗିଲା ଏଇଟା, ସେଇଟା ସେଥିପାଇଁ ଟିକେ କଷ୍ଟଲି, 400 ସମଥିଙ୍ଗ ପଡ଼ିଲା। ଆଉ ସିଲେଇ କଲେ ତ ଛାଡ଼ନ୍ତୁ ସେ କଥା, କାହିଁକି କହିବି। ଏଇଟା ଭଲ ଲାଗିଲା, କିନ୍ତୁ ଏଇ ଡୋର ଛୋଟ, ଡୋର ଯଦି ହେବ ମୁଁ ଲମ୍ବା କରି, ଡୋର ତ ମିଳିଯିବ, ରେଡ଼ିମେଡ଼ ଡୋର ମିଳୁଛି, ସେ ଲଗେଇଦେଲେ ଏଇ କଲର୍ ଆଣିକି ହେଇଯିବ। ଆଉ ଦୁଇଟା ମିକ୍ସ କରିକି ଡୋର ମିଳୁଛି, ମାନେ ଏଇ ଯେଉଁ ବ୍ଲୁ ଆଉ ଯେଉଁ ଏଇ ଯେଉଁ ଗୋଲ୍ଡେନ୍ ଅଛି, ଦୁଇଟା ଯାକ ମିକ୍ସ କରିକି ମିଳିଯିବ। ଆଉ ଏଇଟା ବି ସେମ୍ ସେମ୍ ଡିଜାଇନ୍ ସବୁ ମୋତେ, କାରଣ ଏମିତି ଡିଜାଇନ୍ ମୋତେ ଭଲ ଲାଗିଲା। ହାତ ବି ସେମିତି ଏତିକି ହାତ। ଏଇ ତିନିଟା ବ୍ଲାଉଜ୍ ମୁଁ ଅର୍ଡ଼ର କରିଛି ମିଶୋରୁ। ଆଉ ଏଇ ଦେଖିଲେ ଆପଣମାନେ, ଆଉ କେଉଁ ଶାଢ଼ୀ ସହିତ କେଉଁଟା ପିନ୍ଧିବି, ଆଉ ସବୁ ଶାଢ଼ୀ ମୁଁ ସବୁ ଆସି ସାରୁ, ମୋ ପାଖରେ ପହଞ୍ଚି ସାରୁ, ଦିନେ 2 ଦିନ ଭିତରେ ଆପଣମାନଙ୍କ ପାଖକୁ ବ୍ଲଗ୍ ଯିବ, ଆପଣମାନେ ଦେଖିପାରିବେ। ଆଉ ବହୁତ ବଢ଼ିଆ, ସତରେ ବହୁତ ବଢ଼ିଆ ବ୍ଲାଉଜ୍ ମୁଁ ପାଇଗଲି। ଆହୁରି ବହୁତ ସାରା ଆହୁରି ବି ଅଛି। ମୋ ଯେଉଁ ଗୋଟେ ଅରେଞ୍ଜ ଶାଢ଼ୀ କିଣିଥିଲି, ତାର ହେଉଛି ପର୍ପଲ୍ ବର୍ଡ଼ର, ହଁ, ପର୍ପଲ୍ ବର୍ଡ଼ର ଆଞ୍ଚଲ ଅଛି, ତା ଦେହରେ ଗ୍ରୀନ୍ କଲର୍ ବି ଅଛି। ସେଇଟା ଏଇଟା ପିନ୍ଧିଲେ ବି ହେବ। ମୁଁ ଭାବୁଛି ମୋ ପାଖରେ ପର୍ପଲ୍ ବ୍ଲାଉଜ୍ ନାହିଁ, ଏ ତ ନେଭି ବ୍ଲୁ ହେଇଗଲା, କିନ୍ତୁ ପର୍ପଲ୍ ବ୍ଲାଉଜ୍ ନାହିଁ। ତ ଗୋଟେ ଅର୍ଡ଼ର କରିଦେବି, ସେଇଟା ସବୁ ଶାଢ଼ୀ ପାଇଁ ରହିବ। ଆଗକୁ ବି ଯେତେ ଶାଢ଼ୀ ଯାହା ବି ଆସିବ କ'ଣ କରିବ, ସେଇ ସାଙ୍ଗରେ ବି ରହିବ। ବାସ୍ ଏଇ ତ ଚାଲନ୍ତୁ, କାଲିର ବ୍ଲଗ୍ଟା ମୁଁ ଏଣ୍ଡ କରିନଥିଲି, ଆଜି ସେଥିପାଇଁ ମୁଁ ଆଉଥରେ ସୁଟ୍ କରିଦେଉଛି ଭାବିକି ତ କରିଦେଲି, ଏଣ୍ଡ କରିଦେଲି। ଆଉ ବ୍ଲାଉଜ୍ ତ ପଳେଇ ଆସିଲା, ଭାବିଲି ଆପଣମାନଙ୍କୁ ସବୁ ଦେଖେଇ ଦିଏ ସେଥିପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ବହୁତ ସାରା ଲାଇକ୍ ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ତ ଚାଲନ୍ତୁ, ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଆଉ ଶାଢ଼ୀ ସହିତ ମ୍ୟାଚିଂ କରିକି ବ୍ଲାଉଜ ବ୍ଲଗ୍ ବହୁତ ଜଲ୍ଦି ଆସିବ। ଶାଢ଼ୀ ସହିତ ମ୍ୟାଚିଂରେ ଯେଉଁ ବ୍ଲାଉଜ ବ୍ଲଗ୍ ବହୁତ ଜଲ୍ଦି ଆସିବ, ଆପଣମାନେ ଅର୍ଡ଼ର ବି କରିପାରିବେ। ସବୁ ଆମାଜନରୁ ଆସିଛି ମୋର। ମୁଁ ଦେଖେଇବି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। Bye bye.